ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିର୍ଦ୍ଧାରିତ ହେବ। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀ ପରଦିନ ନୂଆଖାଇ ଲଗ୍ନ ବାହାରିଥାଏ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଶ୍ରୀ ଶ୍ରୀ ବ୍ରହ୍ମପୁରା ମନ୍ଦିରରେ ଲଗ୍ନ ନିର୍ଦ୍ଧାରଣ ହେବ। ମନ୍ଦିର ଟ୍ରଷ୍ଟ ତରଫରୁ ଆୟୋଜିତ ବୈଠକରେ ପଣ୍ଡିତ ଓ ବିଦ୍ୱାନମାନେ ଯୋଗଦେଇ ଲଗ୍ନ ନିର୍ଦ୍ଧାରଣ କରିବେ। ଆଜି ସନ୍ଧ୍ୟା 5ଟାରେ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ମନ୍ଦିରରେ ଏକ ବୈଠକରେ ଟ୍ରଷ୍ଟ ସଭ୍ୟ, ଜ୍ୟୋତିର୍ବିଦ ପଣ୍ଡିତ ଓ ବିଦ୍ୱାନମାନେ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଥାନ୍ତି ଓ ପରେ ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ପୂଜକ ଓ ଟ୍ରଷ୍ଟ ସଭ୍ୟମାନେ ମା ସମଲେଶ୍ୱରୀଙ୍କଠାରେ ଅର୍ପଣ କରିଥାନ୍ତି। ସେହି ଲଗ୍ନ ସମୟରେ ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କଠାରେ ଭୋଗ ଲାଗି ହୋଇଥାଏ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ନୂଆଖାଇ ପାଇଁ ଆଜି ଲଗ୍ନ ନିର୍ଦ୍ଧାରିତ ହେବ, ଯାହା ପରମ୍ପରା ରହିଛି ଜନ୍ମାଷ୍ଟମୀ ପରଦିନ ହିଁ ଲଗ୍ନ ନିର୍ଦ୍ଧାରିତ ହୋଇଥାଏ। କେତେବେଳେ ଲଗ୍ନ ନିର୍ଦ୍ଧାରଣ କରାଯିବ ଏବଂ ଇଏ ପୁରା ପ୍ରୋସେସ କିଭଳି ରହିଛି ଲଗ୍ନ ନିର୍ଦ୍ଧାରଣର?
ଦେଖନ୍ତୁ ଏଲିନା, ଆଜି ସନ୍ଧ୍ୟା 5ଟା ପରେ ହିଁ ଏ ଲଗ୍ନ ନିର୍ଦ୍ଧାରଣ କରାଯିବ। 4:30 ସମୟରେ ସମସ୍ତେ ଯୋଉ ଜ୍ୟୋତିର୍ବିଦ ମାନେ ଅଛନ୍ତି, ପଣ୍ଡିତ ମାନେ ଅଛନ୍ତି, ବିଦ୍ୱାନ ମାନେ ଅଛନ୍ତି, ସେମାନେ ଶ୍ରୀ ଶ୍ରୀ ବ୍ରହ୍ମପୁରା ଠାକୁରଙ୍କ ମନ୍ଦିରକୁ ପହଞ୍ଚିବେ ଏବଂ ମନ୍ଦିରରେ ପ୍ରଥମେ ଏକ ବୈଠକ ହୋଇଥାଏ ଏବଂ ବୈଠକରେ ଦେଖାଯାଇଥାଏ ଗ୍ରହ ନକ୍ଷତ୍ରର ସ୍ଥିତି ଦେଖାଯାଇଥାଏ ଏବଂ ସଠିକ ବେଳା ବା ଶୁଭ ବେଳା ଯୋଉ କୁହାଯାଏ, ସେ ଶୁଭ ବେଳାକୁ ବାଛିଥାନ୍ତି ବିଦ୍ୱାନ ମାନେ। ଏବଂ ଏହାପରେ ଯୋଉ ସମୟ ନିର୍ଘଣ୍ଟ ହୋଇଥାଏ, ସେଇ ସମୟ କୁ ନେଇ କିଛି ଟ୍ରଷ୍ଟ ମେମ୍ବର ଯେଉଁମାନେ ରହିଛନ୍ତି ସେମାନେ ମାଙ୍କ ମନ୍ଦିରକୁ ଯାଇଥାନ୍ତି, ସମଲେଶ୍ୱରୀ ମାଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ସେଠାକାର ଯିଏ ମୁଖ୍ୟ ପୂଜକ ରହିଥାନ୍ତି ତାଙ୍କୁ ଜଣେଇଥାନ୍ତି ଏଇ ସମୟରେ ନବାନ୍ନ ଲାଗି ହେବ। ତ ଯୋଉ ସମୟ ନିର୍ଘଣ୍ଟ କରାଯାଇଥାଏ ସେଇ ସମୟଟି ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ପୂଜକ ଯିଏ ଅଛନ୍ତି ତାଙ୍କୁ ଦିଆଯାଇଥାଏ ଏବଂ ମୁଖ୍ୟ ପୂଜକ ତାକୁ ସେଇ ସମୟକୁ ନେଇ ହିଁ ସବୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ଏବଂ ସେ ଶୁଭ ବେଳାରେ ହିଁ ମାଙ୍କ ଠାରେ ନବାନ୍ନ ଲାଗିବା ସହ ସାରା ପଶ୍ଚିମ ଓଡ଼ିଶାରେ ନବାନ୍ନ ଲାଗିଥାଏ ଏବଂ ଘରେ ଘରେ ମଧ୍ୟ ନବାନ୍ନ ଲାଗିଥାଏ। ତେବେ ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ପ୍ରାୟ ଆରମ୍ଭ ହେଇଛି। ମନ୍ଦିର ଧୁଆଠୁ ଆରମ୍ଭ କରି, ଯେହେତୁ କୋଭିଡ ପାଇଁ କଡ଼ାକଡ଼ି ରହିଛି ନିୟମ, ମନ୍ଦିରରେ ବେଶୀ ଭିଡ଼ କରିବେ ନାହିଁ, ତେଣୁକରି ମନ୍ଦିରରେ ଅଳ୍ପ ସଂଖ୍ୟକ ବିଦ୍ୱାନ ଏବଂ ପଣ୍ଡିତ ମାନଙ୍କୁ ନେଇକରି ହେବ ଏବଂ ସାମାଜିକ ଦୂରତା ବଜାୟ ରଖି କରାଯିବ। ଯେହେତୁ ଟ୍ରଷ୍ଟ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଯେହେତୁ କୋଭିଡ ଅଛି, ତେଣୁକରି ସମସ୍ତ ଗାଇଡଲାଇନ ପାଳନ କରିବାକୁ ପଡିବ। ତେଣୁକରି ପ୍ରଶାସନ ସ୍ତରରେ ମଧ୍ୟ ଏହାକୁ ନେଇ ସମସ୍ତେ ତତ୍ପର ରହିଛନ୍ତି। ତେଣୁକରି ବିଶେଷ ଭିଡ଼ ହେବ ନାହିଁ ଆଜି ଏବଂ ଯୋଉମାନେ ମୁଖ୍ୟ ଜ୍ୟୋତିର୍ବିଦ ରହିଛନ୍ତି, ମୁଖ୍ୟ ପଣ୍ଡିତ ରହିଛନ୍ତି, ସେମାନେ ହିଁ କେବଳ ବସିବେ, ଅନ୍ୟ କେହି ବସିବେ ନାହିଁ। ଏବଂ ସନ୍ଧ୍ୟା 5ଟା ପରେ ହିଁ ଏ ଯୋଉ ନୂଆଖାଇ ଲଗ୍ନ ଯାହାକୁ କୁହାଯାଉଛି ତାହା ନିର୍ଦ୍ଧାରିତ ହେବ ଏବଂ ଜନ୍ମାଷ୍ଟମୀ ପରଦିନ ହିଁ ହୋଇଥାଏ, ମାନେ ଆଜି ହିଁ ଏହା ହେବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା 5ଟା ପରେ ହିଁ ଜଣା ପଡିଯିବ ପଶ୍ଚିମ ଓଡ଼ିଶାର ଲୋକେ, ସମ୍ବଲପୁରବାସୀ କେତେବେଳେ ନୂଆଖାଇ ଖାଇବେ ଏବଂ ମାଙ୍କ ଠାରେ କେତେବେଳେ ନୂଆଖାଇର ସେ ଲଗ୍ନରେ ଭୋଗ ଲାଗିବ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଶ୍ରବଣ, ଯେଉଁ ଲଗ୍ନ ନିର୍ଦ୍ଧାରିତ ହେବ ସେଇ ଲଗ୍ନ ସମୟରେ ହିଁ ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କ ଠାରେ ଭୋଗ ଲାଗି ହୋଇଥାଏ ଏବଂ ତାପରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ବଡ଼ କଥା ଶ୍ରବଣ, ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ ଏବଂ ଏ ନୂଆଖାଇକୁ ବେଶ ଧୁମଧାମର ସହିତ ପାଳନ କରାଯାଇଥାଏ। ଆଜି ଯେତେବେଳେ ଲଗ୍ନ ନିର୍ଦ୍ଧାରିତ ହେବ, କେତେବେଳେ ନୂଆ ଖାଇବେ, ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ତ ଆଜିର ଦିନ ଉପରେ ନିର୍ଭର କରେ ଯେ ଏଥିପାଇଁ ପ୍ରସ୍ତୁତି କିଭଳି ରହିବ ଏବଂ ସାଧାରଣ ଲୋକମାନେ ଆଜିଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରିଦେବେ। ଲଗ୍ନ ନିର୍ଦ୍ଧାରଣ ହେବ, ତାପରେ ନୂଆଖାଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବେ। ତ ୟାକୁ ନେଇ କେତେ ଉତ୍ସାହିତ, କେତେ ଉତ୍ସାହ ରହିଛି ଏ ପୁରା ପଶ୍ଚିମ ଓଡ଼ିଶାରେ?
ଦେଖନ୍ତୁ ଏଲିନା, ନୂଆଖାଇ ହେଉଛି ଏକ କୃଷି ଭିତ୍ତିକ ପର୍ବ, କିନ୍ତୁ ଏ ନୂଆଖାଇ ପାଇଁ କୌଣସି କୃଷକ ମାନଙ୍କ ମନରେ ଖୁସି ନାହିଁ। କାରଣ ଆପଣ ଜାଣିଥିବେ ଚଳିତ ବର୍ଷ ବର୍ଷା ସଠିକ ହେଇନାହିଁ, ତେଣୁକରି ମୁଖ୍ୟତଃ ଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ ଏବଂ ଯୋଉ ଅଞ୍ଚଳରେ ଜଳସେଚିତ ଅଞ୍ଚଳ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳରେ କିଛିଟା ଧାନ ହେଇଛି। ତଥାପି ନୂଆଖାଇ ସେ ଯେତେ ଗରିବ ହଉ ବା ଯେତେ ଧନୀ ହଉ ସମସ୍ତେ ଖୁସି ହେଇଥାନ୍ତି, କାରଣ ନୂତନ ଫସଲ ବାହାରିଥାଏ ଏବଂ ନୂଆ ଅନ୍ନ ମାଙ୍କ ଠାରେ ଦିଆଯାଇଥାଏ ଏବଂ ଏହାପରେ ଘରେ ସମସ୍ତେ ଏକତ୍ରିତ ହୋଇ ବସିଥାନ୍ତି ଏବଂ ନୂଆ ଖାଇଥାନ୍ତି। ଦେଖନ୍ତୁ, 2 ବର୍ଷ ହେଲାଣି ନୂଆଖାଇରେ ମଧ୍ୟ କରୋନା ବ୍ରେକ୍ ମାରିଛି ଏବଂ କେଉଁଠି ନା କେଉଁଠି ଲୋକମାନେ ତାଙ୍କର ଯୋଉ ଗଣପର୍ବ ରହିଛି ପଶ୍ଚିମ ଓଡ଼ିଶାର ପାଳନ ତ ନିହାତି ଭାବେ କରୁଛନ୍ତି, ଯିଏ ଯୋଉଠି ଥାଉ ଆସୁଛନ୍ତି, କିନ୍ତୁ 2 ବର୍ଷ ହେଲାଣି ଯୋଉମାନେ ବାହାରେ ରହିଯାଇଛନ୍ତି ସେମାନେ ଆସିପାରୁନାହାନ୍ତି। ତ ଏପର୍ଯ୍ୟନ୍ତ ବି ଟ୍ରେନ ଚାଲିନାହିଁ। ତ ନିହାତି ଭାବେ ଲୋକଙ୍କ ମନରେ ଖୁସି ସହିତ ଦୁଃଖ ମଧ୍ୟ ରହିଛି, କାରଣ ତାଙ୍କ ପରିବାର ସହ ଭେଟ ହେଇପାରିବ ନାହିଁ। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ରହିଛି, କାରଣ ଟ୍ରେନ ବନ୍ଦ ରହିଛି, ବସ୍ ଗୁଡ଼ିକ ମଧ୍ୟ ବିଶେଷ ଭାବେ ଯାତାୟାତ କରୁନାହିଁ। ତ ଯୋଉମାନେ ଆଖପାଖ ଅଞ୍ଚଳରେ ରହିଛନ୍ତି ସେମାନେ ଆସିବେ, କିନ୍ତୁ ଯୋଉମାନେ ବିଦେଶରେ ରହିଯାଇଛନ୍ତି ସେମାନେ ଗତ ଥର ମଧ୍ୟ ଆସିପାରିନଥିଲେ, ଚଳିତ ବର୍ଷ ମଧ୍ୟ ତାଙ୍କୁ ଆସିବା ପାଇଁ କଷ୍ଟ ହବ। ତେବେ ତଥାପି ସେ ବିଦେଶରେ ରହିଲେ ବି ସେମାନେ ମଧ୍ୟ ସେଠାରେ ନୂଆଖାଇକୁ ପାଳନ କରିଥାନ୍ତି। ବିଭିନ୍ନ ଜାଗାରୁ ଦେଖାଯାଇଥାଏ ଯେ ନୂଆଖାଇ ପର୍ବ ସେମାନେ ମଧ୍ୟ ପାଳନ କରୁଛନ୍ତି। ତେବେ ବିଶେଷ ଭାବେ ଯଦି ଆମେ କହିବା ପଶ୍ଚିମ ଓଡ଼ିଶା କଥା, ତ ପଶ୍ଚିମ ଓଡ଼ିଶାର ଯେହେତୁ ଏଟା କୃଷି ଭିତ୍ତିକ ପର୍ବ ଏବଂ ଘରେ ଘରେ ପାଳନ କରାଯାଇଥାଏ ଏବଂ ସମସ୍ତେ ଅନାଇ ବସିଥାନ୍ତି କିଭଳି ନୂଆ ଅନ୍ନ ଟିକେ ଖାଇବେ, ନୂଆ ବସ୍ତ୍ର ପିନ୍ଧିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ପର୍ବରେ ସମସ୍ତେ ଏକତ୍ରିତ ହୋଇଥାନ୍ତି ଏବଂ
ନିଶ୍ଚିତ ରୂପେ ସମସ୍ତେ ଏକତ୍ରିତ ହୋଇଥାନ୍ତି, ସମସ୍ତେ ଏକାଠି ବସି ନୂଆ ଖାଇଥାନ୍ତି ଏବଂ ଏତେ ଦିନ ପରେ ଯିଏ ଯେଉଁଠି ଥାଉ ନା କାହିଁକି ସମସ୍ତେ ଫେରିଥାନ୍ତି ଏ ନୂଆଖାଇ ଦିନ। ଇଏ ପରମ୍ପରା ରହିଛି, କିନ୍ତୁ ଉତ୍ସାହ ଯେତିକି ରହିବା କଥା ସେତିକି ଉତ୍ସାହ ମଧ୍ୟ ନାହିଁ, ଯେମିତି ଆପଣ ସୂଚନା ଦେଉଛନ୍ତି ଶ୍ରବଣ। କାରଣ ଏକ ତ କୋଭିଡ କଟକଣା ରହିଛି, ଲଗାତାର 2 ବର୍ଷ ହେଲାଣି କୋଭିଡର କଟକଣା ରହିଛି ଏବଂ ଏଥର ବର୍ଷା ଯେହେତୁ ବିଶେଷ ଭାବରେ ହୋଇନାହିଁ, ତେଣୁ ଚାଷ କାର୍ଯ୍ୟ ବେଶ ବାଧାପ୍ରାପ୍ତ ହୋଇଛି, ସେଥିପାଇଁ ଚାଷୀଙ୍କ ମନରେ ଖୁସି ନାହିଁ। ତେବେ ଆଜି ଯାହା ପରମ୍ପରା ରହିଛି, ପରମ୍ପରା ଅନୁଯାୟୀ ଆଜି ହିଁ ଲଗ୍ନ ନିର୍ଦ୍ଧାରିତ ହେବ ଏବଂ ସେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ହିଁ ମା ସମଲେଶ୍ୱରୀଙ୍କଠାରେ ସେଦିନ ଭୋଗ ଲାଗି କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।